ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁର କଲେଜରେ ବିଶ୍ୱ ଏଡସ୍ ଦିବସ ପାଳିତ।
ନରସିଂହପୁର କଲେଜ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ବିଶ୍ୱ ଏଡସ୍ ଦିବସ ପାଳନ କରିଛନ୍ତି। ଏଥିରେ ପ୍ରିନ୍ସିପାଲ ଅଶୋକ ମହାନ୍ତି, ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ମେଘନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏନ୍ଏସ୍ଏସ୍ରେ 60ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନରସିଂହପୁର ଟାଉନ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ପରେ ଏକ ସଭା ନରସିଂହପୁର କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ସେହିପରି କାନପୁର ଏବଂ ଚମ୍ପେଶ୍ୱରଠାରେ ମଧ୍ୟ ଏଡସ୍ ଦିବସ ପାଳନ କରାଯାଇଛି। ନରସିଂହପୁରର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।